ଡେଜର୍ଟ ନ୍ୟାସନାଲ୍ ପାର୍କ ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଇ ଆମ ଗାଇଡ଼ କମ୍ ଡ୍ରାଇଭର ଗାଡ଼ି ଛୁଟେଇ ଦେଲେ ସଂରକ୍ଷିତ ଜଙ୍ଗଲ ଅଭିମୁଖେ। ସକାଳ ସଫାରି ଥିଲା ପକ୍ଷୀଙ୍କ ଫଟୋ ଉଠାଇବା ପାଇଁ ଉଦ୍ଦିଷ୍ଟ। ପାରମ୍ପରିକ ବେଶପୋଷାକରେ ସଜ୍ଜିତ ହେଇ କିଛି ମହିଳା ଚାଲିଥାନ୍ତି ସେଇ ଧୂଳିଆ ରାସ୍ତାରେ। ଏଇଠି ମୋ ମନରେ ଗୋଟେ କ୍ଷୋଭ ରହିଥିଲା, ଥର ମରୁଭୂମି ଆସିଲି, ମରୁଭୂମିର ଜାହାଜ ଓଟ ଦେଖିଲି ନାହିଁ। ଆମେ ଯାଇ ପହଞ୍ଚିଗଲୁ ୟା ଭିତରେ ବୁଲି ବୁଲି ସେଇ ବାଲୁକା ରାସ୍ତାରେ। ମରୁଭୂମିକୁ ଯିବା ରାସ୍ତା ଖୁବ୍ ବାଲୁକାମୟ। ଅଭିଜ୍ଞ ଡ୍ରାଇଭର ନହେଲେ ଏ ରାସ୍ତାରେ ଗାଡ଼ି ନେଇ ମରୁଭୂମି ଯାତ୍ରା କରିବା ଅସମ୍ଭବ। ଆମେ ନିଶ୍ଚିତ ଯେ ଆମ ଡ୍ରାଇଭର ଓ ଗାଇଡ଼ ଉଭୟ ଖୁବ୍ ପାରଙ୍ଗମ ଏ ରାସ୍ତା ଆଉ ଏ ଅଞ୍ଚଳ ସହ। ପହଞ୍ଚିଗଲୁ ଅଧଘଣ୍ଟା ଯାତ୍ରା ପରେ। ଚାରିଆଡ଼େ ଖାଲି ଧୁ ଧୁ ବାଲି, ବାଲିର ପାହାଡ଼ ଢେଉ ଢେଉ ହେଉଛି ପବନ ଯୋଗୁଁ। ଠାଏ ଠାଏ ଖରି ଜାତୀୟ ଉଦ୍ଭିଦର ବୁଦା, ଖାଲ ଢିପ ଉଠାଣି ଗଡ଼ାଣି। ଏଇଠି ଫଟୋ ନେଲେ ସମସ୍ତେ। ମୋ କ୍ୟାମେରାରେ କୁଆଡ଼େ ଭଲ ଫଟୋ ଆସୁଛି ବୋଲି ଭବାଶ୍ରୀ ମ୍ୟାଡ଼ାମ୍ ଅନୁରୋଧ କଲେ, ସମସ୍ତ କପଲଙ୍କର ଫଟୋ ଏଇଠୁ ଉଠାଇବେ ସୁଭାଷ ବାବୁ ତାଙ୍କ କ୍ୟାମେରାରେ। ମୁଁ କହିଲି, ମ୍ୟାମ୍, ସୁରେଶ ସାର୍ ତ ଭଲ ଫଟୋଗ୍ରାଫର, ପ୍ରଫେସନାଲ୍ ମ୍ୟାନ୍ ସେ, ସାର୍ ଫଟୋ ନିଅନ୍ତୁ। ଏଇଠି ଫଟୋ ଉଠେଇଲୁ ଆମେ। ଆଉ ଏତିକି ବେଳେ ମରୁଭୂମିରେ ହେଲା ସୂର୍ଯ୍ୟାସ୍ତ। ଆଉ ସେ ସୂର୍ଯ୍ୟଙ୍କର ଅପରୂପ ଶୋଭା ଆଉ ମରୁଭୂମିରେ, ଏଇ ଥର ମରୁଭୂମିରେ ସୂର୍ଯ୍ୟାସ୍ତ ସତରେ ମନଲୋଭା। କେବେ ମାନସପଟରେ ଦୀର୍ଘଦିନ ପର୍ଯ୍ୟନ୍ତ ସିଏ ସାଇତି ହିଁ ରହିବ ଏ ସ୍ମୃତି ଆମର। ହଁ ବନ୍ଧୁଗଣ, ଡେଜର୍ଟ ନ୍ୟାସନାଲ୍ ପାର୍କ ଇଏ ଗୋଟେ ଜାତୀୟ ଉଦ୍ୟାନ। GIB, great Indian ବଷ୍ଟାର୍ଡ଼ର ଏକ ବିଲୁପ୍ତି ପ୍ରାୟ ଯେଉଁ ପକ୍ଷୀ, ତାରି ସଂରକ୍ଷିତ ଅଭୟାରଣ୍ୟ। ରାଜସ୍ଥାନ ରାଜ୍ୟର ଥର ମରୁଭୂମି ଅଞ୍ଚଳରେ 3162 ବର୍ଗ କିଲୋମିଟରର ମାତ୍ର 3.5 ବର୍ଗ କିଲୋମିଟର ଏହି ବିରଳ ପକ୍ଷୀ ପାଇଁ ସଂରକ୍ଷିତ ହୋଇଛି। ଏଇଠି ବନ୍ଧୁଗଣ, ମୁଁ ଗୋଟେ କଥା କହି ରଖିବି। ଆମେ ମରୁଭୂମିରେ ଥିଲାବେଳେ ଏଇ ମରୁଭୂମିର ଅପରୂପ ସୌନ୍ଦର୍ଯ୍ୟରେ ବିମଗ୍ନ ହେଇ ସମସ୍ତେ ଫଟୋ ନେବାରେ ବ୍ୟସ୍ତ ରହିଲେ। ମୋ ମନରେ ଯେଉଁ କ୍ଷୋଭ ଥିଲା, ସକାଳ ବେଳା ସଫାରି ବୁଲିଲା ବେଳେ ଆମେ କେଉଁଠି ଦେଖୁନେ, ବାଲି ଟିକେ ଦେଖୁନେ ମରୁଭୂମି ଆସି, ଏଇଠି ଉପରବେଳା ଆମକୁ ଆମ ଡ୍ରାଇଭର ମୂଷା ନେଇଗଲା ସେଇ ଅଞ୍ଚଳକୁ, ଯେଉଁଠି ଆମେ ଏଇଠି କେବଳ ଦେଖୁଥିଲୁ ଚାରିଆଡ଼େ ଖାଲି ଧୁ ଧୁ ବାଲି। ସାମ୍ ସ୍ୟାଣ୍ଡ ଡୁନ୍ସ କ୍ୟାମ୍ପ ଠାରୁ ମାତ୍ର 2 କିଲୋମିଟର ଦୂରରେ ଆମର ଏ କ୍ୟାମ୍ପ ଥିଲା। ଏଇଠି ଏତିକି ବେଳେ ଆମେ କଥା ହେଉଛୁ, ଦୂରରୁ ମୋତେ ଦେଖେଇଦେଲେ ଆମ ଡ୍ରାଇଭର, ସାର୍, ଆପଣ ବ୍ୟସ୍ତ ହେଉଥିଲେ ନା, ମରୁଭୂମିରେ ଓଟ ଦେଖିନାହାନ୍ତି, ଏଇ ଚାହାନ୍ତୁ, ସେଇପଟକୁ ଚାହାନ୍ତୁ, ସେପଟେ ଦେଖିଲେ କେଉଁମାନେ ଚରୁଛନ୍ତି। ଦୂରରେ ସାମାନ୍ୟ ଘାସ ଥାଏ, ଗୁଳ୍ମ ଜାତୀୟ ଉଦ୍ଭିଦ ଥାଏ, ଆଉ ସେଇ ଉଦ୍ଭିଦ ଖାଇ ଖାଇ ଚାଲିଥାନ୍ତି ସେଇ ଜୀବଟେ। ଆମେ ୟା ଭିତରେ ବର୍ଡ଼ର ଠାରୁ ମାତ୍ର 150 କିଲୋମିଟର ଦୂରରେ ଥାଉ। ଥର ମରୁଭୂମିର ଏଇ ଅଞ୍ଚଳରେ ଠାଏ ଠାଏ ଆମେ ଦେଖୁଥାଉ ଛେଳି ଆଉ ମେଣ୍ଢା ପଲ। ଆଉ ଏତିକି ବେଳେ ମରୁଭୂମିରେ ସୂର୍ଯ୍ୟ ଡୁବିଗଲେ। ସୂର୍ଯ୍ୟ ଡୁବିଲେ ଆଉ ସେଇଠି ସେଇବେଳେ ଫଟୋ ନେବାର ଯେଉଁ ମଜା ଥିଲା, ସତରେ ନିଆରା ଥିଲା ସେ ଅନୁଭୂତି। ଆଉ ସେ ଅନୁଭୂତିକୁ ତେବେ ଭାଷାରେ ବ୍ୟକ୍ତ କରି ହେବ ନାହିଁ। ମରୁଭୂମିର ଜାହାଜକୁ ଦେଖିଲା ପରେ, ମରୁଭୂମିର ସୂର୍ଯ୍ୟାସ୍ତ ଦେଖିଲା ପରେ, ମରୁଭୂମିର ସେ ଅପରୂପ ସୌନ୍ଦର୍ଯ୍ୟ ସେ ସତରେ ମାନସପଟରେ ରହିବ ସାରାଦିନ।